ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ଗୋଟେ ନୂଆ କବିତା ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଆଉ ଥରେ ତୁମେ ନାଚନ୍ତ ନାହିଁ। କବିତାର ଶୀର୍ଷକ ମନେ ରଖନ୍ତୁ, ଆଉ ଥରେ ତମେ ନାଚନ୍ତ ନାହିଁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଶୁଣନ୍ତୁ ଏଥରକ ମୋର କବିତା। ଆଉ ଥରେ ତୁମେ ନାଚନ୍ତ ନାହିଁ, ଦେଖନ୍ତି ତୁମର ସୁନ୍ଦର ଛବି। ଶତ କଦମ୍ବର ରୋମାଞ୍ଚ ଖେଳନ୍ତା ଶତ ଶମ୍ପା ସିଂହ ରଣକୁ ଧରି। ହରିଣ ଶଶାଙ୍କ କେକି ନାଚୁଥାନ୍ତେ ଆନନ୍ଦ ମଧୁର କନ୍ଦ ସୁମରି। ଆଉ ଥରେ ତୁମେ ନାଚନ୍ତ ନାହିଁ, ଦେଖନ୍ତି ତୁମର ସୁନ୍ଦର ଛବି। ଛନ୍ଦରୁ ତୋଳନ୍ତି ସାତ ସପନକୁ, ହସରେ ବୁଲନ୍ତି ମାୟା ଜଗତ। ଆଖିର ଛଟକେ ଅଟକି ଯାଆନ୍ତି ପ୍ରେମ କନ୍ଦରରେ ହୋଇ ଭକତ। ଆଉ ଥରେ ତୁମେ ନାଚନ୍ତ ନାହିଁ, ଦେଖନ୍ତି ତୁମର ସୁନ୍ଦର ଛବି। ସୂରଜ ତନୟା ଯମୁନା ନଈରେ ଉଜାଣି ଢେଉଟି ଉଠୁଥାନ୍ତା। କଦମ୍ବ ଫୁଲରୁ ମହକ ଛୁଟିକି ଧୀର ସମୀରଣେ ବୁଲୁଥାନ୍ତା। ଆଉ ଥରେ ତୁମେ ନାଚନ୍ତ ନାହିଁ, ଦେଖନ୍ତି ତୁମର ସୁନ୍ଦର ଛବି। ବାଦଲ ଢଙ୍କାରେ ଚାନ୍ଦ ହଜିଗଲେ ମନ ଭରି ଦିଏ, ମନ ଭରି ସିଏ ଗାଳି ଦିଅନ୍ତା। ଶୁଖିଲା ପତ୍ରର ମର୍ମର ଧ୍ୱନିରେ ନୂପୁର ନିପୁଣ ଭାସି ଆସନ୍ତା। ଆଉ ଥରେ ତୁମେ ନାଚନ୍ତ ନାହିଁ, ଦେଖନ୍ତି ତୁମର ସୁନ୍ଦର ଛବି। ସାତ ସୁରେ ବାଜି ବଇଁଶୀ କୁହନ୍ତା, ସାତ ସୁରେ ବାଜି ବଇଁଶୀ କୁହନ୍ତା, ବଡ଼ ଭାଗ୍ୟବାନ ନୂପୁର ତୁହି। ନୂପୁର କହନ୍ତା ଓଠରେ ଲାଗିକି, ତୁହି ହୋଇଅଛୁ ହେ ଶୂନ୍ୟ ଦେଇ। ଆଉ ଥରେ ତୁମେ ନାଚନ୍ତ ନାହିଁ, ଦେଖନ୍ତି ତୁମର ସୁନ୍ଦର ଛବି, ଦେଖନ୍ତି ତୁମର ସୁନ୍ଦର ଛବି। ନମସ୍କାର। ମୋ କବିତାଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ରହୁଛି।